ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଦେଶରେ କେମିତି ଚାଲିବ ଦୁଇଟି ଆଇନ? ସମାନ ନାଗରିକ ସଂହିତା ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ବୟାନ। ମଧ୍ୟପ୍ରଦେଶର ଦଳୀୟ ସମାବେଶରେ କଲେ ପ୍ରଶ୍ନ। ଲୋକଙ୍କୁ ବିରୋଧୀ ଦଳ ଭୁଆଁ ବୁଲାଉଥିବାର ଅଭିଯୋଗ ଆଣି କଲେ କଡ଼ା ସମାଲୋଚନା। ଟଳିଗଲା ବଡ଼ ଧରଣର ବିମାନ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଗଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପ୍ରବଳ ବର୍ଷା ଯୋଗୁଁ ସିଲିଗୁଡ଼ି ସେଭୋକେରେ ଇମର୍ଜେନ୍ସି ଲ୍ୟାଣ୍ଡିଂ ବେଳେ ଥରିଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ଅଘଟଣରେ ମମତାଙ୍କ ଅଣ୍ଟା ଏବଂ ଗୋଡ଼ରେ ଆଘାତର ସୂଚନା। ବଢ଼ୁଛି ପାଣ୍ଡିଆନଙ୍କ ଅଡୁଆ। ଅପରାଜିତା ଏବଂ ମନମୋହନଙ୍କ ଅଭିଯୋଗ ପରେ 5ଟି ସଚିବଙ୍କ ବିରୋଧରେ ଆକ୍ସନ ନେବାକୁ ସିଏସ୍କୁ ଡିଓପିଟିର ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ନ ନେଲେ କେନ୍ଦ୍ର କାର୍ଯ୍ୟାନୁଷ୍ଠାନ ନେଉ ବୋଲି ଦାବି କଲେ ବିଜୟ ପଟ୍ଟନାୟକ। ପାଣ୍ଡିଆନଙ୍କ ହାତରେ ସିଏମ୍ଙ୍କ ଅଡିଓକୁ ନେଇ ବିରୋଧୀଙ୍କ ନିଶାନା। ଅଡିଓ ନୁହେଁ, ଶ୍ୱେତପତ୍ର ଦାବି କଲା କଂଗ୍ରେସ। ଜୟଦେବ କହିଲେ, ମୁଖ୍ୟମନ୍ତ୍ରୀ କୁଆଡ଼େ ଯିବା ସ୍ଥିତିରେ ନାହାନ୍ତି। ବିଜେପିର ପ୍ରଶ୍ନ, ସ୍ୱର ନବୀନଙ୍କର ତ? ଜବାବ ରଖିଲା ବିଜେପି। ଅମୁଲ ମୂଲ ଟମାଟୋ ତରକାରୀ ହାଣ୍ଡିର ସ୍ୱାଦ ବଢ଼ାଉଥିବା ପରିବା ଦର ସପ୍ତାହକ ଭିତରେ ସେଞ୍ଚୁରୀ ପାର। ରୋଷେଇଶାଳା ଉପରେ ନୂଆ ମହଙ୍ଗା ମାଡ଼ କହିଲେ ଖାଉଟି। ବେଙ୍ଗାଲୁରୁରେ ବର୍ଷା ଏବଂ ରାଜ୍ୟରେ ଶୂନ୍ୟ ଉତ୍ପାଦନକୁ ଦାୟୀ କଲା ପରିବା ବ୍ୟବସାୟୀ ସଂଘ। ଶ୍ରୀକ୍ଷେତ୍ର ପୁରୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଧର୍ମପତ୍ନୀ ଯଶୋଦାବେନ ସକାଳେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ କଲେ ଆଡ଼ପ ଦର୍ଶନ। ଶ୍ରୀମନ୍ଦିର ବେଢ଼ା ବୁଲିଲେ, ପାର୍ଶ୍ୱ ଦେବଦେବୀଙ୍କୁ ଦର୍ଶନ ସାରି କୋଣାର୍କରୁ ଫେରିଲେ ଭୁବନେଶ୍ୱର। ସରିଲା ସନ୍ଧ୍ୟା ଦର୍ଶନ। କାଲି ବାହୁଡ଼ା ଯାତ୍ରା। ଶ୍ରୀଜୀଉଙ୍କୁ ଶ୍ରୀମନ୍ଦିର ବାହୁଡ଼ାଇ ନେବାକୁ ନାକଚଣା ଦ୍ୱାରରେ ଦଣ୍ଡାୟମାନ ତିନି ରଥ। ଦିନ 12ଟାରେ ପହଣ୍ଡି, ଅପରାହ୍ନ 4ଟାରେ ରଥଟଣା। ସପରିବାରେ ଗୁଣ୍ଡିଚା ଘରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଗଜପତି। ଏବଂ ଆସିଲା ବିଶ୍ୱକପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ସିଡ୍ୟୁଲ୍। ଅକ୍ଟୋବର 15ରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। ଅହମ୍ମଦାବାଦରେ ହେବ ହାଇ ଭୋଲ୍ଟେଜ୍ ଟକ୍କର। ଇଂଲଣ୍ଡ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ଉଦ୍ଘାଟନୀ ମୁକାବିଲା। ସମାନ ନାଗରିକ ସଂହିତା ବା ୟୁନିଫର୍ମ ସିଭିଲ୍ କୋଡ୍ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁରୁତ୍ୱ। ମଧ୍ୟପ୍ରଦେଶର ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ ବେଳେ ଏହି ପ୍ରସଙ୍ଗ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ଦେଶ ଦୁଇଟି ଭିନ୍ନ ଭିନ୍ନ ଆଇନରେ ଚାଲିପାରିବ ନାହିଁ। ଏ ଅବସରରେ ଟ୍ରିପୁଲ ତଲାକର ଉଦାହରଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ। 90% ମୁସଲିମ ବହୁଳ ଦେଶ ଇଜିପ୍ଟ 90 ବର୍ଷ ତଳୁ ତିନି ତଲାକ ପ୍ରସଙ୍ଗ ପ୍ରଥା ଉଠାଇ ସାରିଛନ୍ତି। ଯିଏ ତିନି ତଲାକ ପ୍ରଥା ସପକ୍ଷରେ କହୁଛନ୍ତି, ସେମାନେ ଭୋଟ ବ୍ୟାଙ୍କର ରାଜନୀତି କରୁଛନ୍ତି ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ୟୁନିଫର୍ମ ସିଭିଲ୍ କୋଡ୍ ପ୍ରସଙ୍ଗରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ବିରୋଧୀ ନିଜ ସ୍ୱାର୍ଥ ପାଇଁ ଏହାକୁ ବିରୋଧ କରୁଥିବାର ସେ ଅଭିଯୋଗ ଆଣିଛନ୍ତି। ୟୁନିଫର୍ମ ସିଭିଲ୍ କୋଡ୍ ହେଉଛି ଦେଶର ସମସ୍ତ ନାଗରିକଙ୍କ ପାଇଁ ଗୋଟିଏ ନିୟମ ରହିବ। ଧର୍ମ ଆଧାରରେ ଆଇନ ଭିନ୍ନ ଭିନ୍ନ ହୋଇପାରିବ ନାହିଁ।
आजकल हम देख रहे हैं कि यूनिफॉर्म सिविल कोड के नाम पर ऐसे लोगों को भड़काने का काम हो रहा है। आप मुझे बताइए, एक घर में परिवार के एक सदस्य के लिए एक कानून हो, परिवार के दूसरे सदस्य के लिए दूसरा कानून हो, तो क्या वो घर चल पाएगा क्या? कभी भी चल पाएगा क्या? फिर ऐसी दोहरी व्यवस्था से देश कैसे चल पाएगा? हमें याद रखना है कि भारत के संविधान में भी नागरिकों के समान अधिकार की बात कही गई है। साथियों, ये लोग हम पर आरोप लगाते हैं, लेकिन सच ये है कि यही लोग मुसलमान मुसलमान करते हैं। अगर ये मुसलमानों के सही मायने में हितैषी होते तो अधिकांश परिवार मेरे मुस्लिम भाई बहन शिक्षा में पीछे न रहते, रोजगार में पीछे न रहते, मुसीबत की जिंदगी जीने के लिए मजबूत नहीं रहते। और सुप्रीम कोर्ट ने बार बार कहा है, सुप्रीम कोर्ट डंडा मारती है, कह रही है कॉमन सिविल कोड लाओ, लेकिन ये वोट बैंक के भूखे लोग।
What is your strategy to rein in high prices? What is your strategy to create employment? What is your strategy to look into scams like the Adani, which is happening right under your nose? The Prime Minister should not speak about issues that are irrelevant. The Prime Minister should focus on Manipur, which is burning for the 56th day. The Prime Minister has not spoken a word. He has not even appealed for peace. I think these are issues. Why is the Prime Minister always diverting attention away from the real issues? And that shows how really worried and, may I say, nervous he is.
ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆହତ ହୋଇଛନ୍ତି। ତାଙ୍କ ହେଲିକପ୍ଟର ଜରୁରୀ ଅବତରଣ ବେଳେ ମମତାଙ୍କର ଅଣ୍ଟା ଏବଂ ଗୋଡ଼ରେ ଆଘାତ ଲାଗିଛି। ତାଙ୍କୁ କୋଲକାତାର ଏସ୍କେଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମମତାଙ୍କ ଗୋଡ଼ ଲିଗାମେଣ୍ଟରେ ଆଘାତ ଲାଗିଛି। ଆଜି ଜଲପାଇଗୁଡ଼ିରେ ଆୟୋଜିତ ପଞ୍ଚାୟତ ନିର୍ବାଚନ ରାଲିରେ ଯୋଗଦେଇ ବାଗଡୋଗ୍ରା ବିମାନ ବନ୍ଦରକୁ ଯାଉଥିଲେ ମମତା ବାନାର୍ଜୀ। ତେବେ ଖରାପ ପାଗ କାରଣରୁ ବୈକୁଣ୍ଠପୁର ଜଙ୍ଗଲ ଅଞ୍ଚଳରେ ତାଙ୍କ ହେଲିକପ୍ଟରକୁ ଜରୁରୀ ଅବତରଣ କରାଇଥିଲେ ପାଇଲଟ। ପ୍ରବଳ ବର୍ଷା ଏବଂ ପବନ ଯୋଗୁଁ ହେଲିକପ୍ଟର ଜୋରରେ ହଲିବାକୁ ଲାଗିଥିଲା ଏବଂ ଏଥିରେ ମମତାଙ୍କ ଅଣ୍ଟା ଏବଂ ଆଣ୍ଠୁରେ ଆଘାତ ଲାଗିଛି। ପରେ ସଡ଼କ ପଥରେ ମମତା ବିମାନ ବନ୍ଦରକୁ ଆସିଥିଲେ ଏବଂ ସେଠାରୁ କୋଲକାତା ଆସିଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅଡୁଆରେ 5ଟି ସଚିବ ଭିକେ ପାଣ୍ଡିଆନ। ତାଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର କାର୍ମିକ ଏବଂ ପ୍ରଶିକ୍ଷଣ ବିଭାଗ ବା ଡିଓପିଟିର ଚିଠି। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ପାଣ୍ଡିଆନଙ୍କ ବିରୋଧରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କ ପାଖକୁ ଚିଠି ଲେଖି ଅଭିଯୋଗ କରିଥିଲେ। ସେହି ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଅନ୍ୟପଟେ ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା କଂଗ୍ରେସ ପ୍ରଚାର କମିଟିର ଯିଏ ଅଧ୍ୟକ୍ଷ ରହିଛନ୍ତି ବିଜୟ ପଟ୍ଟନାୟକ ମଧ୍ୟ ଡିଓପିଟି ପାଖରେ 5ଟି ସଚିବଙ୍କ ନାଁରେ ଫେରାଦ ହୋଇଛନ୍ତି।
5ଟି ସଚିବ ଭିକେ ପାଣ୍ଡିଆନଙ୍କ ନାଁରେ ଗୁରୁତର ଅଭିଯୋଗ। ଆଇଏଏସ୍ କ୍ୟାଡର ନିୟମର କରୁଛନ୍ତି ଖୋଲାଖୋଲି ଉଲ୍ଲଂଘନ। ବାରମ୍ବାର ଆଇନ ଉଲ୍ଲଂଘନ ନେଇ ଡିଓପିଟିରେ କମ୍ପ୍ଲେନ୍। ମୁଖ୍ୟ ସଚିବଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ମନ୍ତ୍ରଣାଳୟର ନିର୍ଦ୍ଦେଶ। ଅକଳରେ ରାଜ୍ୟ ପ୍ରଶାସନର ପାୱାରଫୁଲ ସଚିବ ଭିକେ ପାଣ୍ଡିଆନ। 2000 ମସିହା ବ୍ୟାଚ୍ର ଏହି ଆଇଏଏସ୍ ଅଫିସରଙ୍କୁ ନେଇ ରାଜ୍ୟ ସରକାର ବି ଅଡୁଆରେ। କାରଣ ପାଣ୍ଡିଆନଙ୍କ ବିରୋଧରେ କେନ୍ଦ୍ର ମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କ ପାଖରେ ଗତ 24 ତାରିଖରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଲିଖିତ ଅଭିଯୋଗ କରିଥିଲେ। ଦଳୀୟ କାର୍ଯ୍ୟକ୍ରମରେ ସମ୍ପୃକ୍ତି, ରାଜନୈତିକ ସଭା ସମିତି କରିବା, ବିଭିନ୍ନ ପ୍ରକାର ପ୍ରକଳ୍ପ ଘୋଷଣା କରିବା, ପୋଲିସ ବିଭାଗକୁ ବ୍ୟକ୍ତିଗତ ଭାବେ ବ୍ୟବହାର କରିବା, ଅଲ୍ ଇଣ୍ଡିଆ ସର୍ଭିସ କଣ୍ଡକ୍ଟ ରୁଲ୍ସର ଉଲ୍ଲଂଘନ, ଅର୍ଡର ଅଫ୍ ପ୍ରିସିଡେନ୍ସର ଉଲ୍ଲଂଘନ, ମନ୍ତ୍ରୀ, ସାଂସଦ, ବିଧାୟକମାନଙ୍କୁ ଅବମାନନା ଏବଂ ଦୁର୍ବ୍ୟବହାର, ବ୍ୟକ୍ତିଗତ ପ୍ରଚାରରେ ଲିପ୍ତ ଆଦି ଅଭିଯୋଗ 5ଟି ସଚିବଙ୍କ ନାଁରେ ରହିଛି। ଚିଠି ମାଧ୍ୟମରେ ଅଭିଯୋଗ କରିବା ସହ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମର ଫଟୋ, ଭିଡିଓ ଆଦି ସିଡି ଓ ପେନ୍ଡ୍ରାଇଭ୍ ମାଧ୍ୟମରେ ଦାଖଲ କରାଯାଇଥିଲା। ଏସବୁ ଅଭିଯୋଗ ପାଇବାର ମାତ୍ର 48 ଘଣ୍ଟା ଭିତରେ ଡିଓପିଟି ସଚିବଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛି। ଆଉ ଏହାପରେ ପୁଣି ଥରେ 5ଟି ସଚିବଙ୍କୁ ନିଶାନା କରିଛନ୍ତି ମନମୋହନ ଓ ଅପରାଜିତା। ତେବେ ଏନେଇ 5ଟି ସଚିବ କିମ୍ବା ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଆଗରୁ କହିଛି, ଅଲ୍ ଇଣ୍ଡିଆ କଣ୍ଡକ୍ଟ ରୁଲ୍ସ ର ଭାୟୋଲେସନ ଅଛି, ଅର୍ଡର ଅଫ ପ୍ରେସିଡେନ୍ସ ର ଭାୟୋଲେସନ ଅଛି ଯେ ଜଣେ ନିମ୍ନ ପଦସ୍ଥ ସରକାରୀ କର୍ମଚାରୀ ଆମର ନିର୍ବାଚିତ ପ୍ରତିନିଧି ମାନଙ୍କୁ ଓଭରଟେକ୍ କରିକି, ବାଇପାସ୍ କରିକି ଏସବୁ କାମ କରୁଛନ୍ତି, ଯୋଉଟା କି ଆଇନ ସଙ୍ଗତ ନୁହେଁ। ଆଉ ଏଥିପାଇଁ ଡିଓପିଟି ତରଫରୁ ଏ ପଦକ୍ଷେପ ନିଆଯାଇଛି। ଆମ ସମସ୍ତଙ୍କର ଆଶା ଯେ law will take its course.
ଯୋଉ କାର୍ଯ୍ୟ ମନ୍ତ୍ରୀଙ୍କ କାର୍ଯ୍ୟ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ, ସେ ଲକ୍ଷ୍ମଣ ରେଖା ସିଏ ସୀମା ପାର ହେଇଛନ୍ତି। ଆଇନ ଅନୁସାରେ, ଆଇନରେ ସେ ଧର୍ତ୍ତବ୍ୟ ଅପରାଧ କରିଛନ୍ତି ଆଇନ ଅନୁସାରେ। ତେଣୁ ସେ ବିଷୟରେ ଇନଭେଷ୍ଟିଗେସନ ଚିଫ ସେକ୍ରେଟାରୀଙ୍କୁ ଦାୟିତ୍ୱ ଦେଇଛି ଡିଓପିଟି। ସବୁ ବିଷୟ ଅନୁଧ୍ୟାନ କରି ରିପୋର୍ଟ ଦେବେ ସେ ଡିଓପିଟି। ଅପେକ୍ଷା କର, ଦେଖ କଣ ଚିଫ ସେକ୍ରେଟାରୀ ଦଉଛନ୍ତି, ଅପେକ୍ଷା କରିବ।
ଗତ କିଛି ଦିନ ହେଲା ରାଜନୈତିକ ସ୍ତରରେ 5ଟି ସଚିବଙ୍କୁ ଘନ ଘନ ଆକ୍ରମଣ ହେଉଛି। ଏବେ କିନ୍ତୁ ପ୍ରଶାସନିକ ସ୍ତରରେ ବି କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଆସିଛି। ସେପଟେ ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ମଧ୍ୟ ଡିଓପିଟିଙ୍କ ପାଖରେ 5ଟି ସଚିବଙ୍କ ନାଁରେ ଫେରାଦ ହୋଇଛନ୍ତି। ମନ୍ତ୍ରଣାଳୟକୁ ସେ ଏକ ଚିଠି ଲେଖି ବିଭିନ୍ନ ଉଦାହରଣ ସହ ସର୍ବଭାରତୀୟ ସର୍ଭିସେସ୍ କଣ୍ଡକ୍ଟ ରୁଲ୍ସର ପାଣ୍ଡିଆନ ଉଲ୍ଲଂଘନ କରିଥିବା ଅଭିଯୋଗ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିବାରୁ ତାଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଆକ୍ସନ ଆଶା କ୍ଷୀଣ ବୋଲି ବି ସେ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କ୍ଷମତା ଅଛି ଯେ ଏଭଳି ଜଣେ ବ୍ୟକ୍ତି ଯଦି ତାଙ୍କର କଣ୍ଡକ୍ଟ ରୁଲର ଭାୟୋଲେସନ କରନ୍ତି, ତାହେଲେ ତାଙ୍କୁ ସେ ସସ୍ପେଣ୍ଡ ମଧ୍ୟ କରିପାରିବେ। କିନ୍ତୁ ଏ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି କରିବେ ନାହିଁ। କାହିଁ କରିବେ ନାହିଁ ନା ଶ୍ରୀଯୁକ୍ତ ପାଣ୍ଡିଆନ ତାଙ୍କର ବ୍ୟକ୍ତିଗତ ସଚିବ। ତାହେଲେ ଆକ୍ସନ କିଏ ନେବ? ଆକ୍ସନ କେବଳ ନେଇପାରିବେ ଭାରତ ସରକାର। ଡିଓପିଟି ତାଙ୍କୁ ଗୋଟେ ଚିଠି ଲେଖିକିରି ଓଡ଼ିଶାରେ ଯାହା ଘଟୁଛି ସେ ବିଷୟରେ ତାଙ୍କୁ ଅବଗତ କରିଛି।
ବଡ଼ ପ୍ରଶ୍ନ, ଡିଓପିଟି ପକ୍ଷରୁ ମୁଖ୍ୟ ସଚିବଙ୍କୁ ଚିଠି ପରେ କି ପଦକ୍ଷେପ ନେବେ ରାଜ୍ୟ ସରକାର? କ୍ୟାଡର କଣ୍ଟ୍ରୋଲ ଅଥରିଟି ରାଜ୍ୟ ସରକାର ହୋଇଥିବାରୁ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିବେ କି ନା ଚିଠିକୁ ପକାଇ ରଖିବେ? ମୁଖ୍ୟମନ୍ତ୍ରୀ ଆକ୍ସନ ପାଇଁ ଅନୁମତି ଦେବେ ତ? ଯଦି ଅନୁମତି ନ ଦିଅନ୍ତି, ତେବେ କଣ ରହିଛି ବିକଳ୍ପ ବ୍ୟବସ୍ଥା, ତାକୁ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ରୁଲ୍ କହୁଛି ଚିଫ୍ ସେକ୍ରେଟାରୀ କିମ୍ବା କୌଣସି ସେକ୍ରେଟାରୀ ଅର୍ଡର ନୁହେଁ ଯେ ପର୍ଯ୍ୟନ୍ତ ସାଇନ୍ଡ ବାଇ ମିନିଷ୍ଟର ନ ହେଇଛି। ତୁମକୁ କୁହାଗଲା ଇନିସିଏଟ୍ କରିବ, ତୁମେ ଆକ୍ସନ୍ ମାନେ ଇନିସିଏଟ୍ କରିବ। ଆପ୍ରୁଭାଲ୍ ଦରକାର ଚିଫ୍ ମିନିଷ୍ଟର। ଆଉ ଥରେ ଆସିବ ଚିଠି ତାଙ୍କୁ, ଚିଫ୍ ସେକ୍ରେଟାରୀ କ'ଣ କଲେ ବୋଲି, ସେ କହିବ ଚିଫ୍ ମିନିଷ୍ଟରଙ୍କ ଫାଇଲ୍ ଫେରିନି, ମୁଁ କ'ଣ କରିବି? ଏମିତି ହେଇକି ରହିଯିବ।
ଦିନକୁ ଦିନ ବଢୁଥିବା 5T ବିବାଦ ଆଗକୁ କେଉଁ ମୋଡ଼ ନେଉଛି ଏବଂ ଏଭଳି ଅକଳ ସ୍ଥିତିକୁ ରାଜ୍ୟ ସରକାର କିଭଳି ସାମ୍ନା କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର। କୋଣାର୍କରୁ ସଞ୍ଜୟ ପତି, ଭୁବନେଶ୍ୱର ସମରଞ୍ଜନ ସାହୁ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଭାରତୀୟ ରେଲୱେର ସୁରକ୍ଷା ଉପରେ ଗୁରୁତ୍ୱ। ଏନେଇ All India Railway Engineers Federation ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଛି। ଚିଠିରେ ଭାରତୀୟ ରେଲୱେର ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଇ 11ଟି ପ୍ରସ୍ତାବ ଦେଇଛି AIREF। ଏହି ପ୍ରସ୍ତାବଗୁଡ଼ିକ ହେଲା, ଭାରତୀୟ ରେଲୱେର ସମାନୁବର୍ତ୍ତିତା ଅପେକ୍ଷା ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉ, ଅତି ଜରୁରୀ ନଥିଲେ ରେଲୱେ ଇଞ୍ଜିନିୟରଙ୍କୁ ସାପ୍ତାହିକ ବିଶ୍ରାମ ଉପରେ ଗୁରୁତ୍ୱ ଦିଆଯାଉ, ଟ୍ରେଡ୍ ୟୁନିୟନରୁ ବିରତ ରୁହନ୍ତୁ railway engineer, All India Railway Engineers Federation ଏବଂ ଏହାର ସ୍ୱୀକୃତିପ୍ରାପ୍ତ ଜୋନାଲ ଆସୋସିଏସନ ଗୁଡ଼ିକୁ ନିଷ୍ପତ୍ତି ନେବା ଉପରେ ବିଶ୍ୱାସକୁ ନିଆଯାଉ, ସର୍ଟକଟ୍ ମେଥଡ ବଦଳରେ ମେଣ୍ଟେନାନ୍ସକୁ ଅଧିକ ଗୁରୁତ୍ୱ ଦିଆଯାଉ, ସୁରକ୍ଷା ସମ୍ପର୍କିତ କାମ ପାଇଁ ବାହାରୁ ସ୍ପେଶାଲାଇଜେସନ ପ୍ରଥା ବନ୍ଦ କରାଯାଉ, ଜେଇ ଏବଂ ଏସ୍ଏସ୍ଇଙ୍କୁ ଦୈନନ୍ଦିନ ମେଣ୍ଟେନାନ୍ସ ବୁଝିବାକୁ କ୍ଷମତା ପ୍ରଦାନ କରାଯାଉ। ଏହିଭଳି 11ଟି ପ୍ରସ୍ତାବ ଦେଇଛି All India Railway Engineers Federation. Baleswar ଜିଲ୍ଲା ବାହାନଗା ରେଳ ଦୁର୍ଘଟଣାକୁ ବିତିଲା 26 ଦିନ। ଦୀର୍ଘ 26 ଦିନ ପରେ ସ୍ୱାଭାବିକ ହୋଇଛି ବାହାନଗା ଷ୍ଟେସନରେ ରେଳ ସେବା। ଟ୍ରେନ୍ ଟ୍ରାଜେଡି ପରେ ଆଜି ପ୍ରଥମ ଥର ପାଇଁ ଏହି ଷ୍ଟେସନରେ ଟ୍ରେନ୍ର ରହଣି ହୋଇଛି। ତେବେ ଆଜି ଟିକେଟ୍ ମିଳୁନଥିବା ବେଳେ ଆସନ୍ତାକାଲିଠାରୁ ସ୍ୱାଭାବିକ ଭାବରେ ଟିକେଟ୍ ମିଳିବ ବୋଲି ସୂଚନା ମିଳିଛି। ଟିପିଆର୍ଙ୍କ କହିବା କଥା ଯେ ରିଲେ ରୁମ୍ରେ ରିଲେ ଲାଗିବା ପରେ ବାହାନଗା ଷ୍ଟେସନରେ ଯେଉଁ ଟ୍ରେନ୍ ଗୁଡ଼ିକ ରହୁଥିଲା, ସେ ଟ୍ରେନ୍ ଗୁଡ଼ିକ ପୁଣି ଥରେ ରହିବ। ଆସନ୍ତାକାଲିଠାରୁ ଟିକେଟ୍ ବିକ୍ରି ହେବା ପରେ ରେଳଯାତ୍ରୀ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯିବେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ରେଳ ଦୁର୍ଘଟଣା ଘଟିବା ପରେ ଟ୍ରେନ୍ ଲାଇନ୍ଗୁଡ଼ିକ ଭାଙ୍ଗି ଯାଇଥିଲା। ଏବେ ତାହା ସମ୍ପୂର୍ଣ୍ଣ ଭାବରେ ମରାମତି ସରିଛି। ଏଥିସହିତ ଷ୍ଟେସନ ଭିତରେ ଡିଜିଟାଲ ଚ୍ୟାନେଲ ବୋର୍ଡ ମଧ୍ୟ ଲାଗିଛି।
ଯାହା ହଉ ଟ୍ରେନ୍ ଚାଲିବାଠୁ, ମାନେ ଟ୍ରେନ୍ କାଲିଠୁ ଚାଲିବ, ସେଟା ବହୁତ ଖୁସି। ଆଉ ଆଜି ବି କିଛି ଟ୍ରେନ୍ ଯାଇଛି, ଆମେ ଦେଖିଛୁ ଗୋଟେ ଦୁଇଟା ଟ୍ରେନ୍ ଯାଇଛି। ଆଉ ଟିକେଟ୍ ବି କାଲିଠୁ ଦିଆଯିବ ଶୁଣାହେଉଛି। ସେଥିପାଇଁ ଆମର ଅଞ୍ଚଳବାସୀ ବହୁତ ଖୁସି ହେବେ, ଆମର ଗାଁ ଲୋକ ବି ବହୁତ ଖୁସି ହେବେ।
ଶ୍ରୀକ୍ଷେତ୍ର ପୁରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଧର୍ମପତ୍ନୀ ଯଶୋଦାବେନ ମୋଦି ଆଜି ପୁରୀ ଆସି ସକାଳେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ସକାଳ ପ୍ରାୟ 10ଟାରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯିବା ସହିତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିଛନ୍ତି ଯଶୋଦାବେନ ମୋଦି। ଏହାପରେ ଶ୍ରୀମନ୍ଦିରକୁ ଯାଇ ପାର୍ଶ୍ୱ ଦେବଦେବୀଙ୍କୁ ମଧ୍ୟ ଦର୍ଶନ କରି ଫେରିଯାଇଛନ୍ତି। ତାଙ୍କ ସାଙ୍ଗରେ ବରିଷ୍ଠ ସାମ୍ବାଦିକ କିଶୋର ଦ୍ୱିବେଦୀଙ୍କ ସମେତ ଅଶୋକ ମୋଦି, ସମାଜସେବୀ ଅରୁନ୍ଧତୀ ଦେବୀ ପ୍ରମୁଖ ସାଙ୍ଗରେ ଥିଲେ। ପୁରୀରୁ କୋଣାର୍କ ଏବଂ କୋଣାର୍କରୁ ଭୁବନେଶ୍ୱର ଆସି ପ୍ରଭୁ ଲିଙ୍ଗରାଜଙ୍କର ମଧ୍ୟ ଦର୍ଶନ କରିଥିବାର ସୂଚନା ମିଳିଛି।
ସେ ବହୁତ ଦିନରୁ ଚାହୁଁଥିଲେ ଭିଜିଟ କରିବା ପାଇଁ ଏବଂ ଏଇଥର ଯୋଉ ଆସିଲେ, ସେ ପ୍ରଥମେ ମୋ ପାଖକୁ, ମୁଁ ୱାର୍ଲଡ ଓଡ଼ିଶା ସୋସାଇଟିର ଅଧ୍ୟକ୍ଷ, ଆମର ଆସାମ ଶାଖାର ରୁ ରିକ୍ୱେଷ୍ଟ ଆସିଲା କି ଏମିତି ଗୋଟେ ଅଛି ଆପଣ। ଲକିଲି ମୁଁ ଓଡ଼ିଶାରେ ଥିଲି, ମୁଁ ଦିଲ୍ଲୀରେ ରୁହେ କିନ୍ତୁ ଓଡ଼ିଶାରେ ଥିଲି। ମୁଁ ତାଙ୍କୁ କହିଲି ଠିକ ଅଛି, ସେ ଆସନ୍ତୁ, ଆମେ I try my best, ଆମେ ତାଙ୍କୁ ଦର୍ଶନ କରିବାର ବ୍ୟବସ୍ଥା କରିବା। ସୋ ଆମେ ସର୍କିଟ ହାଉସରେ ରହିଲୁ ଏବଂ ଆଜି ସକାଳେ ସିଏ ଗୁଣ୍ଡିଚା ମନ୍ଦିର, ଆପଣ ଯାହା କହିଲେ, ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ।
ଆସନ୍ତା ଅକ୍ଟୋବର 15 ତାରିଖରେ ହେବ ଭାରତ ପାକିସ୍ତାନ କ୍ରିକେଟ ମୁକାବିଲା। ଆଜି ପ୍ରକାଶ ପାଇଛି ଦିନିକିଆ ବିଶ୍ୱକପ୍ କ୍ରିକେଟର ସୂଚୀ। ଏହା ଅନୁଯାୟୀ ବିଶ୍ୱ କ୍ରିକେଟର ଏହି ଦୁଇ ପାୱାର ହାଉସ୍ ମଧ୍ୟରେ ଅକ୍ଟୋବର 15 ତାରିଖରେ ମ୍ୟାଚ୍ ହେବା ପାଇଁ ତାରିଖ ସ୍ଥିର ହୋଇଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଏହି ବହୁ ପ୍ରତୀକ୍ଷିତ ମୁକାବିଲା। ତେବେ ପାକିସ୍ତାନ ଟିମ୍ ଭାରତ ଆସିବା ନେଇ ଅନିଶ୍ଚିତତା ମଧ୍ୟ ଲାଗି ରହିଛି। ତେବେ ସୂଚୀ ଅନୁଯାୟୀ ଅକ୍ଟୋବର 5ରୁ ଆରମ୍ଭ ହେବ ଏହି କ୍ରିକେଟର ମହାକୁମ୍ଭ। ଅକ୍ଟୋବର 8 ତାରିଖରୁ ଆରମ୍ଭ ହେବ ଭାରତର ବିଶ୍ୱକପ୍ ଅଭିଯାନ। ଚେନ୍ନାଇରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ ନିଜର ପ୍ରଥମ ମ୍ୟାଚ୍। ଦ୍ୱିତୀୟ ମ୍ୟାଚ୍ରେ ଅକ୍ଟୋବର 11 ତାରିଖରେ ଦିଲ୍ଲୀରେ ଆଫଗାନିସ୍ତାନକୁ ଭେଟିବ ଦଳ। ଏଥର ପ୍ରଥମ ଥର ପାଇଁ କେବଳ ଭାରତରେ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟର ଆୟୋଜନ ହେଉଛି। ଆଗାମୀ ଅକ୍ଟୋବର 5 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ମହାମୁକାବିଲା ନଭେମ୍ବର 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ବିଶ୍ୱକପ୍ରେ ମୋଟ 10ଟି ଟିମ୍ ଭାଗ ନେବେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।